ବିଭାଗରେ ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଛି ହରିଲୁଟ୍। ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ସରକାର ଅନେକ ଅର୍ଥ ଯୋଗାଇ ଦେବା ବେଳେ ତାର ସଦୁପଯୋଗ ହେଉନଥିବା ଦେଖିବାକୁ ମିଳୁଛି। ବିଷମକଟକ ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗାଁ ଗହଳିର ଲୋକଙ୍କ ପାଇଁ ରହିଛି 22ଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର, କିନ୍ତୁ ହାତ ଗଣିତରେ ମାତ୍ର ଚାଲିଛି ଦୁଇ ତିନୋଟି ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ପାଇକ, ଡାକୁଲୁଗୁଡ଼ା, ଦୁର୍ଗୀ, ସାହାଡ଼ା ଓ କୁରଲି ଭଳି ଦୁର୍ଗମ ଅଞ୍ଚଳ ବ୍ୟତୀତ ଅନ୍ୟଗୁଡ଼ିକ କୌଣସି କାର୍ଯ୍ୟକାରୀ ନ ହୋଇ ଅନ୍ୟ 17ଟି ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି।
ଚାକଚକ୍ୟ ଭରା ସାହାଡ଼ା ଉପସ୍ୱାସ୍ଥ୍ୟ କେନ୍ଦ୍ର, ଏଠି ସବୁ ପ୍ରକାର ସୁନ୍ଦରତା ଦେଖାଯାଉଛି, କିନ୍ତୁ ଷ୍ଟାଫ୍ମାନଙ୍କର ଅଭାବ ମଧ୍ୟ ପରିଲକ୍ଷିତ ହେଇଛି। ହେଲେ ଏ ସଂକ୍ରାନ୍ତରେ କ'ଣ କ'ଣ ଅସୁବିଧା ରହିଛି ଲୋକଙ୍କର, ଆସନ୍ତୁ ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବୃନ୍ଦାବନ ଲିମା।
ଆଚ୍ଛା, କ'ଣ ରହିଛି ଆପଣଙ୍କର ଉପସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା?
ଆଜ୍ଞା, ଆପଣ ଦେଖୁଛନ୍ତି ସାହାଡ଼ା ସ୍ୱାସ୍ଥ୍ୟ କେନ୍ଦ୍ର ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଜାଗାକୁ 5000 ଲୋକ ଅଞ୍ଚଳ ଏଇଟା। ସବୁଦିନ ଶହ ଶହ ରୋଗୀ ଆସୁଛନ୍ତି। ବର୍ତ୍ତମାନ ଆମମାନଙ୍କର ଅଭାବ ଅଛି ଷ୍ଟାଫ୍ର। କେବଳ ମାତ୍ର ଜଣେ ଡକ୍ଟର ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି, ଯଦ୍ୱାରା କି ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଆଉ ଆମମାନଙ୍କ ଲ୍ୟାବ୍ର ଅଭାବ ଅଛି। ଏଠି ଲ୍ୟାବ୍ ନ ହେବା ଦ୍ୱାରା ଆମେ ଏଠୁ ପ୍ରାୟ 20 କିଲୋମିଟର ବିଷମକଟକ ଯିବାକୁ ପଡ଼ୁଛି। ଆଉ ଏନ୍ଏମ୍ ମଧ୍ୟ ଗୋଟେ ଅଛନ୍ତି, ଯଦ୍ୱାରା କି ପ୍ରସବ ମାଆମାନଙ୍କର ମଧ୍ୟ ଅଭାବ ଅଛି। ସେମାନଙ୍କୁ ଏଠୁ ସେମାନଙ୍କୁ ମଧ୍ୟ ବିଷମକଟକ ସେମାନଙ୍କୁ ପଠାଯାଉଛି। ଆମେ ନିବେଦନ କରୁଛୁ, ଯଦି ଷ୍ଟାଫ୍ ବଢ଼େଇଥାନ୍ତା, ଲ୍ୟାବ୍ର ସୁବିଧା ଆଉ ଏନ୍ଏମ୍ ଗୋଟେ ଆସିଥାନ୍ତା, ତେବେ ଆମର ପଞ୍ଚାୟତର ଆଉ ସ୍ୱାସ୍ଥ୍ୟକେନ୍ଦ୍ର ଆହୁରି ଉପକୃତ ହେଇଥାନ୍ତା।
5000ରୁ ଅଧିକ ଜନସଂଖ୍ୟାରେ ପୂରି ରହିଥିବା ଏହି ସାହାଡ଼ା ପଞ୍ଚାୟତରେ ଅନେକ ଲୋକଙ୍କର ସମସ୍ୟା ରହିଛି। ଏଠି ଡାକ୍ତର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ରୋଗୀ ସେବା ମଧ୍ୟ ଭଲ ଭାବେ ଚାଲୁଛି, କିନ୍ତୁ ମାତୃମାନଙ୍କ ଯେଉଁ ଡେଲିଭରି ହେଉଛି, ଡେଲିଭରିର ସମସ୍ୟା ସବୁବେଳେ ଲାଗି ରହୁଛି। ସେମାନଙ୍କର ରୋଗୀମାନଙ୍କୁ ବିଷମକଟକ ନେବାକୁ ପଡ଼ୁଛି। ଯେହେତୁ ସେମାନଙ୍କୁ ବିଷମକଟକ ବହୁତ ଦୂରତା ପଡ଼ିଯାଉଥିବା ହେତୁ ସେମାନେ ଦାବି କରିଛନ୍ତି ଯେ ଏଠି ଲ୍ୟାବ୍ ଏବଂ ଷ୍ଟାଫ୍ ନର୍ସ ଦେବା ପାଇଁ। ହେଲେ ପ୍ରଶାସନ ଓ ସରକାର ଏ ଦିଗରେ କେବେ ଧ୍ୟାନ ଦେବେ, କେତେ ଗୁରୁତ୍ୱ ଦେବେ, ଦେଖିବାକୁ ବାକି ରହିଲା। ମୁନିଗୁଡ଼ା ସାହାଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।
କିନ୍ତୁ ଉପସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ନିଯୁକ୍ତି ପାଇଥିବା କର୍ମଚାରୀମାନେ କାହା ଛତ୍ରଛାୟାରେ ରହି ସଠିକ୍ କାର୍ଯ୍ୟ ନ ତୁଲାଇ ସରକାରୀ ଅର୍ଥ ଲୁଟ୍ କରାଯାଉଛି, ତାହା ଭଗବାନଙ୍କୁ ହିଁ ଜଣା। ତେବେ ସାହାଡ଼ ଉପସ୍ୱାସ୍ଥ୍ୟ କେନ୍ଦ୍ରକୁ ସରକାରଙ୍କ ସଠିକ୍ ଦୃଷ୍ଟି ପଡ଼ିଛି ସତ, ଆଧୁନିକତାର କୋଠା ନିର୍ମାଣ ହୋଇଛି, କିନ୍ତୁ କର୍ମଚାରୀ ଅଭାବ ପାଇଁ ମାତ୍ର ଜଣେ ଫାର୍ମାସିଷ୍ଟ ଓ ଜଣେ ଡାକ୍ତର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଚାଲିଛନ୍ତି। ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ସେବା ଯୋଗାଇବା ପାଇଁ ନିହାତି ଏନ୍ଏମ୍କୁ ନିଯୁକ୍ତି ନଥିବା ଯୋଗୁଁ ଅନେକ ସମସ୍ୟା ଉପୁଜୁଥିବା ଡାକ୍ତର ଜଣାଇଛନ୍ତି।
ମୁଁ ଫାର୍ମାସିଷ୍ଟ, ପିଏଚ୍ଏନ୍ ସାହାଡ଼ାର ଫାର୍ମାସିଷ୍ଟ।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ରହିଛି, କ'ଣ କ'ଣ ସମସ୍ୟା ରହିଛି ସାର୍?
ସମସ୍ୟା ସାର୍, ଚିକିତ୍ସା କ୍ଷେତ୍ରରେ ତ ଆମର କିଛି ଅସୁବିଧା ହେଉନି, କିନ୍ତୁ ମାନେ ଷ୍ଟାଫ୍ ଯେହେତୁ କମ୍, ଆମକୁ ଚିକିତ୍ସା ଦେବାଟା ଅସୁବିଧା ଟିକେ ହେଉଛି ଆଉ।
ଆଚ୍ଛା, ଜଣେ ଏଏନ୍ଏମ୍ ଆସିଥିଲେ। ତାଙ୍କର ଗୋଟେ ଦିନରେ ଟ୍ରାନ୍ସଫର୍ ହେଲା। ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି କହିଲେ ଚଳେ। କ'ଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ଆମର ଯେହେତୁ ଗୋଟିଏ ଷ୍ଟାଫ୍ ନର୍ସ ରହୁଛି, ଯେହେତୁ ଡେଲିଭରି ପଏଣ୍ଟ, ଡିପି ପଏଣ୍ଟଟା, ଆମକୁ ଡେଲିଭରି କରିବାକୁ ବହୁତ ଅସୁବିଧା ହେଉଛି। ଗୋଟିଏ ଷ୍ଟାଫ୍ ନର୍ସ 24 ଘଣ୍ଟା କାମ କରିବାଟା ବହୁତ କଷ୍ଟ ହେଉଛି। ଆ ଉପରେ ବି ଆମେ ଗୋଟେ ଚିଠି ଗୋଟେ କରିକିରି ସିଡିଏମ୍ ସାର୍ଙ୍କୁ ଦେଇଛୁ, ଗୋଟେ ଏଣ୍ଟ୍ରି ଦରକାର ଏବଂ ଗୋଟେ ଆଟଲିଷ୍ଟ ଗୋଟେ ଏଏନ୍ଏମ୍ କିମ୍ବା ଷ୍ଟାଫ୍ ନର୍ସ ଦରକାର।
ସାର୍, କେବେ ଦେଇଥିଲେ?
ଆମେ ସାର୍ ମାସେ ଖଣ୍ଡେ ହେଇଯିବ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି?
ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜଣାପଡ଼ିନି।
ବର୍ତ୍ତମାନ କେମିତି ଚାଲିଛି ସାର୍?
ସାର୍, ଅସୁବିଧା ତ ବହୁତ ହେଉଛି। ଗୋଟିଏ ଷ୍ଟାଫ୍ ନର୍ସ କାମ କରିବାଟା ବହୁତ ଅସୁବିଧା ହେଉଛି। 24 ଘଣ୍ଟା କାମ କରିବାଟା ବହୁତ କଷ୍ଟ। ସେ ଛୁଟି ନେଲା ମିନ୍ସ ବହୁତ ଅସୁବିଧା। ଫିଲ୍ଡ ଏଏନ୍ଏମ୍ ଅଛନ୍ତି, ସେ ତାଙ୍କର ନିଜ କାମ କଲା ପରେ ହିଁ ଆମକୁ ସମୟ ଦେଇପାରିବେ।
ସାର୍।
ବହୁତ ଅସୁବିଧା ତ ହେଉଛି ଆଉ ବାଧ୍ୟ ହେଉଛୁ ଆଉ।
ତେବେ 2 ବର୍ଷ ତଳେ ନିଯୁକ୍ତି ପାଇ ଆସିଥିବା ଏନ୍ଏମ୍ ଶ୍ରୀମତୀ ସସ୍ମିତା ଦାସ ଗୋଟିଏ ଦିନ ଭିତରେ ନିଯୁକ୍ତି ଓ ବଦଳି ହୋଇଥିବା ଘଟଣାକୁ ନା ଡାକ୍ତର ନା ଫାର୍ମାସିଷ୍ଟ ହଜମ କରିପାରୁନାହାନ୍ତି। ତେବେ ଉପଯୁକ୍ତ ବିଲ୍ଡିଂ ପାଇଁ ଉପଯୁକ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଯୋଗାଇ ଦେଲେ ଲୋକଙ୍କୁ ସୁବିଧା ହୋଇପାରିବ ବୋଲି ଅଞ୍ଚଳବାସୀ ଗୁହାରି କରିଛନ୍ତି। ମୁନିଗୁଡ଼ାରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଓଏନ୍‌ଏ ଖବର।